ରୋଗୀ ନେବା ନାଁରେ ଚାଉଳ ଚାଲାଣ, ଚାଉଳ ବୋହୁଛି 108 ଜନନୀ ଆମ୍ବୁଲାନ୍ସ। ଗାଁକୁ ଆସିଛି 108 ଆମ୍ବୁଲାନ୍ସ, କିନ୍ତୁ ରୋଗୀ ନୁହେଁ, ବୋହୁଛି ରାସନ ଚାଉଳ। କୃଷ୍ଣପ୍ରସାଦର ଗୋମୁଣ୍ଡିଆ ଗାଁରେ ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେବାର ଲାଗିଛି। ଗାଁ ଭିତରେ ଚାଉଳ ଡିକି ଖୋଲି ଚାଉଳ ବସ୍ତା ଲଦିବାର ଲାଗିଛନ୍ତି ଲୋକେ। ଆମ୍ବୁଲାନ୍ସ ପାଇଁ ରୋଗୀ ବହୁ ଅସୁବିଧା ଭୋଗୁଥିବା ବେଳେ ଏଠି ଚାଉଳ ବୁହା ଚାଲିଛି, ଯାହା ଏବେ ଭାଇରାଲ ହୋଇଛି ଏବଂ ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର।
ଚାଉଳ ଲୋଡ।
ଯୋଉଠି ବି ଏ ପ୍ରକାର କିଛି ବି ଭୁଲ ହେଉଛି, ସେ ଜାଗାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା। ଆମେ ଏନକ୍ୱାରି ରିପୋର୍ଟ ପରେ ହିଁ ଆକ୍ସନ୍ ନେବା, କିନ୍ତୁ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। କୌଣସି ଏ ପ୍ରକାର ଭୁଲ କାମ ହେବନି।
ରୋଗୀ ନେବା ନାଁରେ ଚାଉଳ ଚାଲାଣ ହେଉଥିବାର ଚିତ୍ର କୃଷ୍ଣପ୍ରସାଦରୁ ଆସୁଛି ଏବଂ ଚାଉଳ ବୋହୁଛି 108 ଜନନୀ ଆମ୍ବୁଲାନ୍ସ। ଏପଟେ ଜିଲ୍ଲାପାଳ କହୁଛନ୍ତି ଯେ ଆମେ ଯେଉଁଠି ଏଭଳି ଅଭିଯୋଗ ଆସୁଛି, ଆମେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଚାଉଳ ବୋହିବାରେ ନିୟୋଜିତ ହୋଇଛି 108 ଆମ୍ବୁଲାନ୍ସ। ବଡ଼ ବିଚିତ୍ର ବ୍ୟବସ୍ଥା, ଗାଁକୁ ଆସିଛି 108 ଆମ୍ବୁଲାନ୍ସ, କିନ୍ତୁ ରୋଗୀ ନୁହେଁ, ରାସନ ଚାଉଳ ବୋହୁଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଏବଂ ଜିନୁ ପଲେଇ ଏ ସମ୍ପର୍କରେ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଜିନୁ ପଲେଇ, ଏ ବାବଦରେ ଆମେ ଅଧିକ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଜିଲ୍ଲାପାଳ ତ କହୁଥିଲେ ଯେ ଏ ବାବଦରେ ଯଦି ଅଭିଯୋଗ ଆସିବ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଯେଉଁଠି ଏଭଳି ଘଟଣା ଘଟୁଛି ସେଠି ତୁରନ୍ତ ଆକ୍ସନ ମୋଡ଼କୁ ଜିଲ୍ଲା ପ୍ରଶାସନ ଆସିବ। ଏ ବାବଦରେ କିଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି?
ଦେଖନ୍ତୁ ଭବାନୀ, ଯେପରି ଦୃଶ୍ୟ ଦେଖୁଛନ୍ତି, କୃଷ୍ଣପ୍ରସାଦ ବ୍ଲକରେ ଏକ ଅଭାବନୀୟ ଦୃଶ୍ୟ ଦେଖନ୍ତୁ, ଯୋଉଠି ସରକାର ଗାଁରେ ଲୋକମାନେ କିପରି ଭଲରେ ରହିବେ, କିପରି ଗାଁ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଗାଁରେ ପହଞ୍ଚି ପାରିବ ଏବଂ ସେମାନେ କିପରି ଗୋଟେ ରୋଗୀଟି କିପରି ମେଡିକାଲରେ ପହଞ୍ଚି ପାରିବ ସେ ଦିଗରେ ଧ୍ୟାନ ଦେଉଥିବା ବେଳେ କୋଉଠି ନା କୋଉଠି ଇଏ ଯୋଉ 108 ଜନନୀ ଏକ୍ସପ୍ରେସ ଯୋଉ ଆମ୍ବୁଲାନ୍ସ ସେବାଟି କୋଉଠି ନା ରୋଗୀ କି ନ ବୋହି ଗାଁକୁ ଯାଉଛି ଏବଂ ଗାଁରୁ ଚାଉଳ ବୋହିବାରେ ବ୍ୟସ୍ତ ରହିଛି, ଯାହା ଦୃଶ୍ୟ ପୁରା ଟିଭି ସ୍କ୍ରିନରେ ଦେଖିପାରୁଥିବେ ଲୋକମାନେ। ଦେଖନ୍ତୁ, ଏଇ ଘଟଣାକୁ ନେଇକି ଏଇ ଯୋଉ ଭିଡିଓଟି ବାରମ୍ବାର ମୋବାଇଲକୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ଯାହା ଇଏ ଯୋଉ ଦୃଶ୍ୟ, ଏଇ ସଂକ୍ରାନ୍ତରେ ଆମେ ଜିଲ୍ଲା ଯୋଉ ପୁରୀ ଜିଲ୍ଲାପାଳ ଯିଏ ରହିଛନ୍ତି, ନୂତନ ଭାବରେ ଯୋଗଦାନ କରିଛନ୍ତି, ଏଇ ଜିଲ୍ଲାପାଳଙ୍କ ଯୋଉ ଯିଏ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ନିକଟରେ ଆମେ ଏ ଖବର ପହଞ୍ଚାଇଥିଲୁ। କିନ୍ତୁ ଜିଲ୍ଲାପାଳ ଯାହା କହିଛନ୍ତି, ଏକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି। କାହିଁକି କୃଷ୍ଣପ୍ରସାଦରେ ବାରମ୍ବାର ଏଇଭଳି ଦୃଶ୍ୟ, ଯୋଉ ରୋଗୀ ବୋହା ନାମରେ ଏ ଯୋଉ ଚାଉଳ ବୁହାଯାଉଛି, ଅନ୍ୟତ୍ର ଯୋଉ ଆମ୍ବୁଲାନ୍ସଟି ଅନ୍ୟ କାମରେ ନିୟୋଜିତ ରହୁଛି, ଏ ସଂକ୍ରାନ୍ତରେ ଏକ ଟିମ୍ ଗଠନ କରାଯାଇଛି। ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏଇ ସତ୍ୟତା ହେଉଥିବ ଏ ଘଟଣା, ନିଶ୍ଚିତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ବାରମ୍ବାର ଏଇ ଘଟଣା ପୁରା ନିଜେ ମଧ୍ୟ ନିନ୍ଦା କରିଥିଲେ ଏବଂ ଏଇଭଳି ଯେଉଁମାନେ ନିବୃତ୍ତ ରହୁଛନ୍ତି ଯେ ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ନ ନେଇ ଏ ଯୋଉ ସାଧାରଣ ଅନ୍ୟତ୍ର କାମରେ ନିୟୋଜିତ ରହୁଛି ଆମ୍ବୁଲାନ୍ସ ସେବାଟି, ପୁରା ତାକୁ ବାରଣ କରିଥିଲେ ଏବଂ ତାଗିଦ କରିଥିଲେ ଏବଂ ଏଇଭଳି କାମରୁ ନିବୃତ୍ତ ରହିବା ପାଇଁ ମଧ୍ୟ ତାଗିଦ କରିଥିଲେ ଏବଂ ବର୍ତ୍ତମାନ ତଦନ୍ତ ଭାର ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାଯାଇ ନାହିଁ, କିନ୍ତୁ ସେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏଇଭଳି ଘଟଣା ସତ୍ୟ ସାମ୍ନାକୁ ଆସେ ତାହେଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ
ବହୁତ ଧନ୍ୟବାଦ ଜିନୁ ପଲେଇ, ଆମ ସହଯୋଗୀ କୃଷ୍ଣପ୍ରସାଦରୁ ଆମ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଯିଏ କେହି ମଧ୍ୟ ଏହି ଘଟଣାରେ ଯାହାଙ୍କର ସମ୍ପୃକ୍ତି ଥିବ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଲ୍ଲାପାଳ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ତମକୁ କିଛି କହୁନି, ଆମ୍ବୁଲାନ୍ସ ଷ୍ଟ୍ରେଚର ଲାଗିଛି।